ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରୁ ଆସୁଛି ବଡ଼ ତଥ୍ୟ, ଭାଇରାଲ ହେବାରେ ଲାଗୁଛି। ହ୍ୱାଇଟ୍ ଫସ୍ଫରସ୍ ବୋମା ଇସ୍ରାଏଲ ବ୍ୟବହାର କରୁଛି ଗାଜା ବିରୋଧରେ, ତା ଉପରେ ଆସୁଛି ସଙ୍ଗୀନ ଆରୋପ। ଆମେ ଯଦି ଦେଖିବା ଏଇଭଳି ପିକ୍ଚର ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପାଇଁ ଲାଗୁଛି, ଇସ୍ରାଏଲ ଗାଜା ବିରୁଦ୍ଧରେ ବା ଜନବହୁଳ ବିଶିଷ୍ଟ ଅଞ୍ଚଳ ଯେଉଁ ଜାଗାରେ ପପୁଲେସନ୍ ଅଧିକା ଅଛନ୍ତି, ସେଇ ଜାଗାରେ ଇସ୍ରାଏଲ ହମାସ ଉପରେ ଏଇ ହ୍ୱାଇଟ୍ ଫସ୍ଫରସ୍ ବୋମା ବ୍ୟବହାର କରିବାର ଆରୋପ ଆସିଛି। ଆମେ ଯଦି ଦେଖିବା ଏଇ ହ୍ୱାଇଟ୍ ଫସ୍ଫରସ୍ ବୋମା ଯାହାକି 1980 ଦଶକରୁ ବ୍ୟାନ୍ ହୋଇଛି, ଯାହାକି ନିଷିଦ୍ଧ କରାଯାଇଛି, ତାକୁ ଏବେ ବ୍ୟବହାର ଆରମ୍ଭ କରିସାରିଲାଣି ଇସ୍ରାଏଲ। ତାର ବଦଲା ସେ ଫୁର ଜୋରରେ ନେବା ଆରମ୍ଭ କରିସାରିଲାଣି ଏବଂ ଆମେ ଯଦି ଦେଖିବା ଜନବସତିପୂର୍ଣ୍ଣ ଅଞ୍ଚଳରେ ହିଁ ସେ ଏହାକୁ ବ୍ୟବହାର କରୁଛି। ଆଉ ଏବଂ ଏହାର ନାଁଟି ହ୍ୱାଇଟ୍ ହୋଇଥାଇପାରେ, କିନ୍ତୁ ଏହା ହଳଦିଆ ରଙ୍ଗର ଏବଂ ଏହା ଗ୍ୟାସ୍ ବହୁତ ବାହାରିଥାଏ, ଯାହାକି ମଣିଷ ଠିକ୍ ହିସାବରେ ଶ୍ୱାସ ମଧ୍ୟ ନେଇପାରିନଥାଏ ଏବଂ ଏହାର ତାପମାତ୍ରା 815 ଡିଗ୍ରୀ ସେଲସିୟସ୍ ମଧ୍ୟ ବଢ଼ିଯାଇଥାଏ। ଯେତେବେଳେ ବୋମାଟି ଗୋଟେ ଜାଗାରେ ପଡ଼ିଥାଏ, ସେ ଜାଗାର ତାପମାତ୍ରା ମଧ୍ୟ ବଢ଼ିଯାଇଥାଏ। ଶରୀରର ଟିସ୍ୟୁ, ହାଡ଼ ଆଦି ଏହା ଜାଳି ଦେଇପାରେ ଏବଂ ହ୍ୱାଇଟ୍ ଫସ୍ଫରସ୍ ବୋମା ନିଷିଦ୍ଧ ହୋଇଥିଲେ ମଧ୍ୟ ଏବେ ଏହାକୁ ଅନେକ ଦେଶ ବ୍ୟବହାର କରୁଛନ୍ତି। ରଷିଆ ୟୁକ୍ରେନ୍ ଯୁଦ୍ଧରେ ମଧ୍ୟ ଏହାକୁ ଆସିଥିବା ଅଭିଯୋଗ ଆସିଛି। ଆମେରିକା ମଧ୍ୟ ବହୁତ ଜାଗାରେ ଏହି ବୋମାକୁ ବ୍ୟବହାର କରିଛି ଏବଂ ବିଶେଷ କରି 1800 ଶତାବ୍ଦୀରେ ଏହି ବୋମା ଆରମ୍ଭ ହୋଇଥିଲା ଏବଂ ଏହାକୁ ବ୍ୟବହାର ନିଷିଦ୍ଧ କରାଯାଇଥିଲା, କାରଣ ଏହା ପରମାଣୁ ବୋମାଠାରୁ କିଛି କମ୍ ନୁହଁ। କାରଣ ଯେଉଁ ଜାଗାରେ ଏହା ପଡ଼ିବ, ଏହା ସାଧାରଣ ବୋମା ନୁହଁ, ସେଇ ଜାଗାରେ ପିଢ଼ି ବାଇ ପିଢ଼ି ଲୋକମାନଙ୍କ ଦେହ ଉପରେ ଏହାକୁ ପ୍ରଭାବ ପକାଇବ ଏବଂ ଏହାକୁ ସାଧାରଣତଃ ବ୍ୟବହାର କରାଯାଉନାହିଁ ଏବଂ ଏହା ଉପରେ ନିଷିଦ୍ଧ ମଧ୍ୟ ରଖାଯାଇଛି। ଏବଂ ଏବେ ଯେଉଁଭଳି ଭାବରେ ଯୁଦ୍ଧ ଯେଉଁଭଳି ରୂପ ନେଲାଣି, କାରଣ ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ମଧ୍ୟ କହିଥିଲେ କି ହମାସର ଯେଉଁ ଅର୍ଥମନ୍ତ୍ରୀ ଅଛନ୍ତି ଜାବେଦ ଅବୁ ସମାଲା, ତାଙ୍କ ଉପରେ ଆଟାକ୍ ହୋଇଛି ଏବଂ ତାଙ୍କୁ ମାରି ଦେଇଛନ୍ତି ବୋଲି ଇସ୍ରାଏଲ ସେନା କହିଛି। ତ ଯୁଦ୍ଧ ଏବେ ବଡ଼ ଲେଭେଲକୁ ଯାଇସାରିଲାଣି, ଯେଉଁ ଜାଗାରେ ଏଇଭଳି ନିଷିଦ୍ଧ ପରମାଣୁ ବା ନିଷିଦ୍ଧ ଯେଉଁ କେମିକାଲ ପ୍ରଡକ୍ଟ ଗୁଡ଼ା ୟୁଜ୍ ହେଲାଣି, କେମିକାଲ ବମ୍ ଗୁଡ଼ା ୟୁଜ୍ ହେଉଛି ଏବଂ ଏହା ଏକ ବିଭିନ୍ନ ଷ୍ଟେଜ୍କୁ ଯାଉଛି। ଲୋକ ତ କହୁଛନ୍ତି ଥାର୍ଡ ୱାର୍ଲଡ ୱାର୍ ବା ତୃତୀୟ ବିଶ୍ୱ ଯୁଦ୍ଧ ହେଇଯିବ। ଏଇ ଯେଉଁ ଫସ୍ଫରସ୍ ବୋମା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମଧ୍ୟ ବ୍ୟବହାର ହେଇଛି। ତ ଯେଉଁଭଳି ଭାବରେ ଯେଉଁ ମାନେ ସାଂଘାତିକ ଅଭିଯୋଗ ଆସିଛି, କିନ୍ତୁ ଏହା ଯଦି ସତ ହେଇଥାଇପାରେ ତ ଯୁଦ୍ଧ ଏକ ଭିନ୍ନ ରୂପ ନେଉଛି, ବଡ଼ ରୂପ ନେଉଛି ଏବଂ ଏହାକୁ ବିଶ୍ୱ ଦେଖୁଛି କେଉଁ ବାଟରେ ଯାଉଛି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ କହିସାରିଲେଣି ଇସ୍ରାଏଲରେ ଏହି ଆତଙ୍କବାଦୀ ହମଲାର ଆମେ ଇସ୍ରାଏଲ ବାସୀଙ୍କ ସାଙ୍ଗରେ ଅଛୁ ବୋଲି, କିନ୍ତୁ ଏ ଯେଉଁଭଳି ଭାବରେ ବଡ଼ ବଡ଼ ତାଙ୍କର ନେତାମାନେ ମୃତାହତ ହେଉଛନ୍ତି ଏବଂ ସାଧାରଣ ହଜାର ହଜାର ଲୋକ ଏଥିରେ ମରିସାରିଲେଣି, ସିଭିଲିଆନ୍ସଙ୍କ ଡେଥ୍ ହେଇଛି, ତ ଏହା ଏକ ବିଭିନ୍ନ ବଡ଼ ରୂପକୁ ନେଇକି ଯାଉଛି। ଏଇ ଯେଉଁ ପିକ୍ଚର ଦେଖାଉଛି, ଏହା ସଂକେତ ଦେଉଛି ଏଇ ଇସ୍ରାଏଲ ପାଲେଷ୍ଟିନ ଯୁଦ୍ଧ ଏକ ବଡ଼ ଧରଣର ହେବା ପାଇଁ ଯାଉଛି।